ଯାଜପୁରରେ ଅଭାବନୀୟ ଘଟଣା। ପରିବାର ଲୋକଙ୍କୁ ନିଶା ଦେଇ ପ୍ରେମିକ ସହ ଫେରାର ହେଲା ପ୍ରେମିକା। ବାପା, ମା ଓ ଭାଇ ଭଉଣୀ ସମେତ ପରିବାରର 5 ଜଣ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୁଆଖିଆ ନଠୁଆବର ଗାଁରେ ଘଟଣା। ପ୍ରେମିକର ପ୍ରରୋଚନାରେ ନିଜ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଯାଇଛି ନାବାଳିକା। ଯାଜପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକଙ୍କୁ ନିଶା ଦେଇ ପ୍ରେମିକ ସହ ଫେରାର ହୋଇଛି ପ୍ରେମିକା। ବାପା, ମା ଏବଂ ଭାଇ ଭଉଣୀ ସମେତ ପରିବାରର 5 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୁଆଖିଆ ନଠୁଆବର ଗାଁରେ ଘଟଣା। ପ୍ରେମିକର ପ୍ରରୋଚନାରେ ନିଜ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଯାଇଛି ନାବାଳିକା। ଯାଜପୁରରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପରିବାର ଲୋକଙ୍କୁ ନିଶା ଦେଇ ପ୍ରେମିକ ସହିତ ଫେରାର ହୋଇଯାଇଛି ପ୍ରେମିକା, ନାବାଳିକା ପ୍ରେମିକା। ବାପା, ମା ଏବଂ ଭାଇ ଭଉଣୀ ସମସ୍ତେ ପରିବାରର 5 ଜଣ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୁଆଖିଆ ନଠୁଆବର ଗାଁରେ ଘଟଣା। ତେବେ ସେମାନଙ୍କର ଅବସ୍ଥା ଏବେ କ'ଣ ରହିଛି ଏବଂ କ'ଣ ନିଶା ସେମାନଙ୍କୁ ଦିଆଯାଇଥିଲା, କେମିତି ସେମାନଙ୍କୁ ନିଶା ଦିଆଯାଇଥିଲା, ଏନେଇ ତଦନ୍ତ ଜାରି ରହିଛି। ଯାହା ଅନୁମାନ କରାଯାଉଛି, ଖାଇବାରେ ନିଶା ସେମାନଙ୍କୁ ଦିଆଯାଇଥାଇପାରେ ଏବଂ ନିଶା ଦେଇ ପ୍ରେମିକ ସହିତ ଫେରାର ହୋଇଯାଇଛି ନାବାଳିକା ପ୍ରେମିକା। ଏ ଘଟଣା ଘଟିଛି ଯାଜପୁରରେ ଏବଂ ଘଟଣାକୁ ନେଇ ତମାମ ଅଞ୍ଚଳ ଆଲୋଡ଼ନ ଖେଳିଯାଇଛି। ପରିବାର ଲୋକଙ୍କୁ ନିଶା ଦେଇଛି ପ୍ରେମିକା ଏବଂ ତାପରେ ପ୍ରେମିକ ସହ ଫେରାର ହୋଇଯାଇଛି। ବାପା, ମା ଏବଂ ଭାଇ ଭଉଣୀ ସମେତ ପରିବାରର 5 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୁରେନ୍ଦ୍ର ସାମଲ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି। ସୁରେନ୍ଦ୍ର, କ'ଣ ଅପଡେଟ୍ ବର୍ତ୍ତମାନ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଆଜି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯୋଉଥିପାଇଁ ଯୋଉ ନାବାଳିକା ଝିଅ ଥିଲେ, ପରିବାରର ପ୍ରେମ ପାଇଁ, ଯାହା ସୂଚନା ଅଛି ଯେ ପ୍ରେମ ପାଇଁ ପରିବାରର 5 ଜଣଙ୍କୁ ନିଶା ଖାଦ୍ୟରେ ନିଶା ଦେଇକି ତାଙ୍କୁ ଫେରାର ଥିବା ଯାହା ଜଣା ପଡୁଥିବା ତାଙ୍କ ପରିବାର ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ସବୁଠୁ ବଡ କଥା ହଉଛି ଯେ ଲଭ ମାନେ ଭଲ ପାଇବାକୁ ନେଇକି ଏଭଳି ଏକ ଘଟଣା ଘଟିଛି ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଯେତେବେଳେ ଗତକାଲି ରାତିରେ ତାଙ୍କୁ ଖାଦ୍ୟ ଦିଆଯାଇଥିଲା, ସେ ସମୟରେ ଝିଅ, ତାଙ୍କର ଝିଅ ଏବଂ ଯୋଉ ରହିଥିଲେ ଯୋଉ ନାବାଳିକା ଏବଂ ତାଙ୍କର ଯୋଉ ପ୍ରେମିକ ଯିଏ ଥିଲେ, ଉଭୟ ମିଶିକି ଖାଦ୍ୟରେ ତାଙ୍କୁ ନିଶା ଦିଆଯାଇଥିଲା ଏବଂ ଯୋଉଥିରେ ସେ ଖାଦ୍ୟ ଖାଇକି ଘରର ବାପ, ମା ଏବଂ ଯୋଉ ଛୁଆ 2 ଜଣ ବା ଭାଇ ଭଉଣୀ ଯୋଉ ରହିଛନ୍ତି 3 ଜଣ, 5 ଜଣ ସମୁଦାୟ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ମଧ୍ୟ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ପ୍ରକୃତ ଘଟଣା ଯେହେତୁ ନିଶା ଦ୍ରବ୍ୟ ପ୍ରକୃତ ତାଙ୍କୁ କଣ ଦିଆଯାଇଥିଲା ଏବଂ କାହିଁକି ଏବେ ଯୋଉ ଟାବଲେଟ ଯୋଉ ଆଣିଥିଲେ, କେଉଁଠୁ ଆଣିଥିଲେ, କାରଣ ଯେଭଳି ଭାବରେ ନିଶା ଟାବଲେଟ ଦିଆଯାଉଛି ତ ମେଡିସିନ ଦୋକାନରୁ କିଭଳି ଭାବରେ କାହା ମାଧ୍ୟମରେ ଆଣିଥିଲେ, ତାକୁ ମଧ୍ୟ ଖୋଲତାଡ଼ ଆରମ୍ଭ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଯାହା ପ୍ରାଥମିକ ଚିକିତ୍ସା ପରେ ଜଣାପଡିଛି। କିନ୍ତୁ ଏବେ ବି ମଧ୍ୟ ସେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପରିବାର 5 ଜଣ ବାପା, ମା ଏବଂ ଯୋଉ ଝିଅ ଏବଂ ପୁଅ, ଏମାନେ ସମସ୍ତେ ଚିକିତ୍ସିତ ହେଉଛନ୍ତି ଏବଂ ଯୋଉ ନାବାଳିକା ଝିଅ ରହିଛନ୍ତି ସେ ମଧ୍ୟ ଫେରାର ଥିବା ବର୍ତ୍ତମାନ ସୂଚନା ଅଛି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।